କଟକରେ ଏମିତି ଘଟଣା ଘଟିଲା ଯାହା ଆପଣମାନେ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, କଟକରେ ଘଟିଛି ସିରିଜ୍ ଦୁର୍ଘଟଣା। ଗୋଟିଏ କି ଦୁଇଟି ଗାଡ଼ି ନୁହେଁ, ଏକାଧିକ ଗାଡ଼ିକୁ ଧକ୍କା ଦେଲା ନିଶାସକ୍ତ କାର୍ ଡ୍ରାଇଭର। ଗାଡ଼ି ଚଲାଉଥିଲେ ସେ ପୁଣି ଭରପୁର ନିଶାରେ ଥାଇ। ଆଉ ତାପରେ ଘଟିଲା ଏଭଳି ସିରିଜ୍ ଦୁର୍ଘଟଣା। ନିଶାସକ୍ତ ଡ୍ରାଇଭର ଘଟାଇଲେ ଉନ୍ମତ୍ତ କାଣ୍ଡ। ଗୋଟିଏ କି ଦୁଇଟି ଗାଡ଼ି ନୁହେଁ, ଏକାଧିକ ଗାଡ଼ିକୁ ବ୍ରିଜ ଉପରକୁ ଧକ୍କା ଦେଇ ନିଶାସକ୍ତ ଗାଡ଼ି ଡ୍ରାଇଭର ନିଜ ଘରକୁ ଯାଉଥିବା ବେଳେ ସେହି ଗାଡ଼ିର ପିଛା କରିଥିଲେ ସ୍ଥାନୀୟ ଲୋକେ। ଏଭଳି ସିରିଜ୍ ଦୁର୍ଘଟଣା ଘଟାଇବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା। ଏହାସହ ନିଶାସକ୍ତ ବ୍ୟକ୍ତିଙ୍କ ଘର ସମ୍ମୁଖରେ କିଛି ବ୍ୟକ୍ତି ପହଞ୍ଚି କାର୍ ଡ୍ରାଇଭରଙ୍କୁ ଗାଳିଗୁଲଜ କରିଥିଲେ। ତାଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିବା ଯାହା ଆପଣମାନେ ଏହି ଦୃଶ୍ୟରେ ଦେଖିପାରୁଥିବେ। ସୂଚନା ଅନୁସାରେ କଟକ ସହରର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟାଇ ଏକାଧିକ ଗାଡ଼ି ଭାଙ୍ଗିବା ସହ ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି ଏହି ସିରିଜ୍ ଦୁର୍ଘଟଣାରେ। ଏହି ନିଶାସକ୍ତ ବ୍ୟକ୍ତି ଜଣକ ବାରବାଟୀ ଷ୍ଟାଡିୟମ, ଜୋବ୍ରା, ଚାଉଳିଆଗଞ୍ଜ ସମେତ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟାଇଛି। ଏଭଳି ସିରିଜ୍ ଦୁର୍ଘଟଣା ଘଟାଇ ଗାଡ଼ି ଡ୍ରାଇଭର ଫେରାର ହେଉଥିଲା। ଆଉ ଉତ୍ତ୍ୟକ୍ତ ଲୋକେ ଗାଡ଼ିର ପିଛା କରି ନିଶାସକ୍ତ ଡ୍ରାଇଭରକୁ କାବୁ କରିଥିଲେ। କଟକ ରାଜେନ୍ଦ୍ରନଗରରୁ କାରକୁ ପିଛା କରି ଆସିଥିବା ସ୍ଥାନୀୟ ଲୋକେ କାରକୁ ଶେଷରେ କାବୁ କରିଥିଲେ ଆଉ ଡ୍ରାଇଭରକୁ ମଧ୍ୟ ଧରିଥିଲେ। ଆଉ ଯୁବକ ଜଣକ ନିଶାସକ୍ତ ଅବସ୍ଥାରେ ଥିବାରୁ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ଗାଡ଼ି ଚାଳକକୁ ମଧ୍ୟ ନିସ୍ତୁକ ମାଡ଼ ମାରିଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ମଧୁପାଟଣା ପୋଲିସ ଓ ଏସ୍ପି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏବେ ପୋଲିସ ଗାଡ଼ିକୁ ଜବତ କରିବା ସହ ଗାଡ଼ି ଚାଳକକୁ ଅଟକ ରଖି ପଚରାଉଚରା କରୁଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।